ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ପୁରୀରୁ। ଆଜି ତିନି ରଥକୁ ଆଜ୍ଞାମାଳ ବିଜେର ପରମ୍ପରା ରହିଛି ଏବଂ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳକୁ ରଥ ଖଳାକୁ ନେବା ପରେ ଯାଇ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଅଣାଯାଇଥାଏ। ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଉଛି, ଆଜ୍ଞାମାଳ ରଥ ଖଳାକୁ ନିଆଯାଉଛି ଏବଂ ତାପରେ ଯାଇ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥାଏ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟରେ ବର୍ତ୍ତମାନ ଶୁଣାଣି ଯୋଗୁଁ ରଥ ଆଜ୍ଞାମାଳ ନୀତି ହେବ କି ନାହିଁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ତା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ସବୁ ପ୍ରକାର ପ୍ରସ୍ତୁତ ରହିଛନ୍ତି ସମସ୍ତେ ରଥଯାତ୍ରା ହେବା ପାଇଁ। ଯଦି ବା ବର୍ତ୍ତମାନ ଶୁଣାଣି ହୋଇଛି, ରାଜ୍ୟ ସରକାର ନିଜର ପକ୍ଷ ରଖିସାରିଛନ୍ତି, ସତ୍ୟପାଠ ଦାଖଲ କରିଛନ୍ତି। ପୁରୀ ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆଶା ଏବେ ବି ଉଜ୍ଜୀବିତ ରହିଛି, ସେଥିପାଇଁ ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜ୍ଞାମାଳ ବିଜେ ପରମ୍ପରା ଯାହା ରହିଛି, ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଉଛି। ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥାଏ। ତିନି ରଥର ସବୁ କାମ ବର୍ତ୍ତମାନ ଶେଷ ହୋଇଛି, କନା ପଡ଼ିବା କାମ ଶେଷ ହୋଇଛି। ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରଥ ଖଳାରେ ରହିଛି ଏବଂ ବର୍ତ୍ତମାନ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯାଉଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳକୁ ରଥ ଖଳାକୁ ନେଉଛନ୍ତି ବର୍ତ୍ତମାନ ଏବଂ ରଥ ଖଳାରେ ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯିବାର ପରମ୍ପରା ରହିଛି। ତିନି ରଥ ସିଂହଦ୍ୱାର ଅଭିମୁଖେ ଆସିବ ଏବଂ ତାପରେ ଯାଇ ରଥଯାତ୍ରା ସମ୍ପାଦନ ହେବାର ଯାହା ପରମ୍ପରା ରହିଛି। ତେବେ ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳକୁ ବର୍ତ୍ତମାନ ରଥ ଖଳାକୁ ବିଜେ କରୁଛନ୍ତି ଏବଂ ତାପରେ ତିନି ରଥକୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥାଏ।
ମତେ ଦିଅନ୍ତୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଛି ସମୟ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଆଜ୍ଞାମାଳ ବିଜେ ହେବ କି ନାହିଁ, ବର୍ତ୍ତମାନ ଆମେ କହିପାରିବା ଯେ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯଦି ବା ସୁପ୍ରିମକୋର୍ଟରେ ମାମଲା ରହିଛି, କିନ୍ତୁ ସମସ୍ତେ କୋଉଠି ନା କୋଉଠି ପ୍ରସ୍ତୁତ ରହିଛନ୍ତି ଯେ ଆସନ୍ତାକାଲି ରଥଯାତ୍ରା ହେବ ଏବଂ ସେଥିପାଇଁ ଆଜ୍ଞାମାଳ ବିଜେ ମଧ୍ୟ କରାଯାଉଛି।
ଦେଖନ୍ତୁ, ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା ପ୍ରକୃତରେ ଆଜ୍ଞାମାଳ ଆସିବ କି ନାହିଁ, କାରଣ ସୁପ୍ରିମକୋର୍ଟରେ ମାମଲା ଅଛି। କିନ୍ତୁ ଆମେ ଦେଖୁଛୁ ଯେ ସେବାୟତମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବହୁତ ଶୀଘ୍ର ସାରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ନୀତି କରାଯାଇଛି। ଆଜି ନବଯୌବନ ଦର୍ଶନର ମଧ୍ୟ ଥିଲା, ତାକୁ ସାରିବା ପରେ ମହାପ୍ରଭୁଙ୍କର ସକାଳ ନୀତି ମଧ୍ୟ ସରିଛି ଏବଂ ଆମେ ବେଳେବେଳେ ଦେଖୁଛୁ ଅପରାହ୍ନ ହେଇଥାଏ, କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ ପୂର୍ବରୁ ଆଜ୍ଞାମାଳ ଆସି ସାରିଲାଣି, କରାଯାଉଛି। ବଡ଼ ସୂଚନା କରିବା ପାଇଁ ସେ ମଧ୍ୟ ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ରଥଯାତ୍ରା ବିନା ଭକ୍ତରେ କରିବା ନେଇ କୁହାଯାଉଛି ଏବଂ ସେ ସତ୍ୟପାଠ ପରେ ଏ ପ୍ରକାରର ବର୍ତ୍ତମାନ ତା ପରେ ପରେ ହିଁ ଆଜ୍ଞାମାଳ ଆସି ପହଞ୍ଚି। ଆଜ୍ଞାମାଳ ଆସିବାର ଅର୍ଥ ହେଲା ତିନି ରଥକୁ ଟାଣିବା ଉପକ୍ରମ କରାଯିବ। ରଥ ଖଳାରେ ନିଆଯାଇ ସିଂହଦ୍ୱାର ନିକଟକୁ ନିଆଯିବ। ସେ ନୀତିଟି ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ରଥଯାତ୍ରା ପାଇଁ ଏବଂ ରଥ ଖଳାରେ ଏସବୁ କାର୍ଯ୍ୟ କରାଯାଇଥାଏ ଏବଂ ସେ କାମ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ଯେ ଭକ୍ତମାନଙ୍କର ବିଶେଷ ଗହଳି ମଧ୍ୟ ଆମେ ଅନୁଭୂତ କରୁଛୁ ଏବଂ ସେବାୟତମାନଙ୍କ ସହାୟତାରେ ଏ ଯୋଉ ରଥକୁ ରଥ ଖଳା ବିଜେ କରାଯାଇଛି। ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ଆଣିଛି, ତିନି ଜଣ ପୂଜାପଣ୍ଡା ସେବାୟତମାନେ ଆଣିଛନ୍ତି। ଆପଣ ଦେଖିଲେ ଯେ ପ୍ରଥମେ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯାଇଛି ଏବଂ ଏହାପରେ ସମସ୍ତେ ଆସିଛନ୍ତି ନନ୍ଦିଘୋଷ ରଥକୁ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଆଜ୍ଞାମାଳ ବିଜେ କରାଯିବ। ଏହାର ଅର୍ଥ ହେଉଛି ରଥ ଗୁଡ଼ିକ ପ୍ରସ୍ତୁତ ହେଇ ରହିଛନ୍ତି ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବା ପାଇଁ, ଯାହା ଆଜି ହେବାର ସମ୍ଭାବନା ରହିଛି। କୋର୍ଟଙ୍କ ଚୂଡ଼ାନ୍ତ ରାୟ ଯଦି ଆସି ପହଞ୍ଚେ ତାପରେ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଥିଲା ଏବଂ ବହୁତ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଯେ ଆସିପାରିବ କି ନାହିଁ ବୋଲି, କିନ୍ତୁ ସେବାୟତମାନେ ତାକୁ ଆଣିଛନ୍ତି ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ଠିକ୍ ଭାବେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ ଅଭିମୁଖେ ଆଜ୍ଞାମାଳ ଯାଉଛି ଏବଂ ଆଜ୍ଞାମାଳ ନେଇ ଯାଉଛନ୍ତି ସେବାୟତମାନେ। ଦେଖନ୍ତୁ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅପେକ୍ଷା କରିଛନ୍ତି ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଛତିଶା ନିଯୋଗର ମୁଖ୍ୟ ପାଟଯୋଶୀ ମହାପାତ୍ର ସେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଇଏ ହେଉଛି ନନ୍ଦିଘୋଷରେ ଦିଆଯାଉଛି। ଆଜ୍ଞାମାଳ।
ତେବେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ, ଇଏ ହେଉଛି ଆଜ୍ଞାମାଳ ବିଜେର ଚିତ୍ର। ରଥଖଳାକୁ ଆଜି ଆଜ୍ଞାମାଳ ବିଜେର ପରମ୍ପରା ରହିଛି, କାରଣ ଆସନ୍ତା କାଲି ହେଉଛି ରଥଯାତ୍ରା। ରଥ ଉପରେ କନା ପଡ଼ିସାରିଛି, ରଥ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ରଥ ଖଳାରେ। କିନ୍ତୁ ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ବିଜେ ହେବ ନାହିଁ, ସେ ପର୍ଯ୍ୟନ୍ତ ରଥ ଖଳାରୁ ରଥ ସିଂହଦ୍ୱାର ଅଭିମୁଖେ ଆସିପାରିବ ନାହିଁ ବା ରଥକୁ ଟଣାଯାଇପାରିବ ନାହିଁ। ଏଭଳି ପରମ୍ପରା ରହିଛି ଏବଂ ସେଇ ପରମ୍ପରାକୁ ବଜାୟ ରଖି ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ତିନି ରଥ ଅଭିମୁଖେ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ଯାଇ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯିବ। ସିଂହଦ୍ୱାରକୁ ଆସିବା ପରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ରଥଯାତ୍ରା ହେବ କି ନାହିଁ, କିନ୍ତୁ ଆଶା ଏବେ ବି ଉଜ୍ଜୀବିତ ରହିଛି। ଯଦିବା ସୁପ୍ରିମକୋର୍ଟରେ ମାମଲା ରହିଛି, ସୁପ୍ରିମକୋର୍ଟ ଶେଷ ନିଷ୍ପତ୍ତି ନେବେ, କିନ୍ତୁ ୟା ଭିତରେ ରାଜ୍ୟ ସରକାର ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବା ନେଇ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏଇଭଳି ପକ୍ଷ ରଖିଛନ୍ତି ଯେ ବିନା ଭକ୍ତରେ କେବଳ ପୁରୀରେ ରଥଯାତ୍ରା ହେଉ ଏବଂ ରାଜ୍ୟ ସରକାର ମଧ୍ୟ ଏଇଭଳି ସତ୍ୟପାଠ ଦାଖଲ କରିଛନ୍ତି। ତାପରେ ଆସନ୍ତାକାଲି ପୁରୀରେ ରଥଯାତ୍ରା ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ସେଥିପାଇଁ କୌଣସି ନୀତିକାନ୍ତିକୁ ବନ୍ଦ ରଖୁନାହାନ୍ତି ସେବାୟତମାନେ, ସମସ୍ତ ନୀତିକାନ୍ତି ବିନା ରୋକରେ ଚାଲିଛି। ଯଦିବା ସୁପ୍ରିମକୋର୍ଟ ଶେଷ ନିଷ୍ପତ୍ତି ନେବେ, କିନ୍ତୁ ତା ପୂର୍ବରୁ ରଥଯାତ୍ରା ହେବା ପାଇଁ ଯାହା ବି ସବୁ ନୀତିକାନ୍ତି ରହିଛି, ଯାହା ବି ସବୁ ପରମ୍ପରା ରହିଛି, ତାକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି ଏବଂ ଇଏ ହେଉଛି ତାର ଚିତ୍ର। ବର୍ତ୍ତମାନ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି। ଆଜି ଆଜ୍ଞାମାଳ ବିଜେର ପରମ୍ପରା ରହିଛି, ଅର୍ଥାତ୍ ତିନି ରଥ ଯେତେବେଳେ ରଥ ଖଳାରେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି, ତିନି ରଥକୁ ଆଜ୍ଞାମାଳ ବିଜେ ହେବା ପରେ ଯାଇ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯିବାର ପରମ୍ପରା ରହିଛି। ତାପରେ ତିନି ରଥ ସିଂହଦ୍ୱାରକୁ ଯାଇସାରିବା ପରେ ହିଁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆଜି ସକାଳ ଧୂପ ପରେ ପୂଜା ପଣ୍ଡା ସେବାୟତମାନେ ଆଜ୍ଞାମାଳକୁ ରଥଖଳାକୁ ବର୍ତ୍ତମାନ ବିଜେ କରୁଛନ୍ତି। ତାର ଚିତ୍ର ଆପଣମାନେ ସିଧାସଳଖ ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧା ଚିତ୍ର ଦେଖିପାରୁଛନ୍ତି। ପୁରୀରେ ରଥଯାତ୍ରା ହେବ ନାହିଁ, ହେବ କି ନାହିଁ ସେ ନେଇ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ଆସିନାହିଁ, କିନ୍ତୁ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି, କାରଣ ଆଶା ଏବେ ବି ଉଜ୍ଜୀବିତ ରହିଛି। ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନଙ୍କ ନିକଟକୁ ଫେରିବା, ପ୍ରଦ୍ୟୁମ୍ନ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦ୍ୟୁମ୍ନ, ସିଧା ଚିତ୍ର ଆମେ ଦେଖିପାରୁଛୁ ଶ୍ରୀକ୍ଷେତ୍ରରୁ, ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଉଛି।
ଆଜ୍ଞାମାଳ ଯେଉଁ ସକାଶେ ଆମର ଗୋଟେ ଲାଗିଥିଲା, ସେ ବର୍ତ୍ତମାନ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିଲା, ତିନି ରଥରେ ଲାଗିଗଲା। କେମିତି ଗୁଣ୍ଡିଚା ଘରକୁ ଯିବେ, ଗୁଣ୍ଡିଚା ଘରକୁ କେମିତି ଆସିବେ, ସେ ଗୋଟେ ହେଲା ହେଲାଣି ବଡ଼ କଥା। ଯେତେବେଳେ ଦିଅଁ ଆସିକି ରତ୍ନ ସିଂହାସନରେ ବସିବେ, ଆମ ମନ ବହୁତ ଖୁସି।
ଆଜି ଆଜ୍ଞାମାଳ ହେଇଯାଇଛି ବା ଆସିଯାଇଛି, ମାନେ ଆପଣ କ'ଣ ଭାବୁଛନ୍ତି ରଥଯାତ୍ରା?
ସବୁ ଠିକ୍ ହେଇଗଲା ଏଇନେ।
ସବୁଠାରୁ ବରିଷ୍ଠତମ ଅର୍ଥାତ୍ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି। କହୁଥିଲେ ବହୁତ ଶୀଘ୍ର ରଥର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି ରଥ ଖଳାରୁ ସିଂହଦ୍ୱାରକୁ ଯିବାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ମୁଖ୍ୟ ସମ୍ପାଦକ କହୁଥିଲେ ଏବଂ ଯେଉଁଭଳି ଭାବରେ ମଧ୍ୟ ଦିଲ୍ଲୀ ଆମର କହୁଥିଲେ ଆଶୁତୋଷ ଯେ ସେମାନଙ୍କର
ଆଜି ଆଜ୍ଞାମାଳ ବିଜେ ହେବାର ପରମ୍ପରା ରହିଛି ଏବଂ ସିଧା ଚିତ୍ର ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଆଜି ତିନି ରଥକୁ ଆଜ୍ଞାମାଳ ବିଜେର ପରମ୍ପରା ରହିଛି ଏବଂ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ବର୍ତ୍ତମାନ ଆଜ୍ଞାମାଳକୁ ରଥଖଳାକୁ ନେଉଛନ୍ତି ଏବଂ ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ଏହାର ଅର୍ଥ ହେଉଛି ଯେ ତାପରେ ରଥଗୁଡ଼ିକୁ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯିବ ଏବଂ ତାପରେ ରଥଯାତ୍ରା ଅନୁଷ୍ଠିତ ହେବ।
ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଯେ ନୈରାଶ୍ୟ ଭିତରେ ଗୋଟେ ଆଶାର ବିଜୁଳି ଚମକିଲା। ଆଉ ଏଠି କେବଳ ବଡ଼ଦାଣ୍ଡରେ ଠିଆ ହେଲେ କେବଳ ଅନୁଭବ କରିହେବ ଯେ ଲୋକଙ୍କ ଭିତରେ କେତେ ଆବେଗ, କେତେ ଆନନ୍ଦ ସେମାନେ ଅନୁଭବ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ରଥ ଗଡ଼ିବ, ନନ୍ଦିଘୋଷ ଗଡ଼ିବ। ରଥ ଗୁଡ଼ିକ ଅନାଥ ହେଇ ଠିଆ ହେଇଥିଲେ, ରଥ ଗୁଡ଼ିକ ଅନାଥ ହେଇ ଠିଆ ହେଇଥିଲେ ଜଗନ୍ନାଥଙ୍କ ଅପେକ୍ଷାରେ। ଆଉ ଲାଗୁଛି ଆଶାର ସଞ୍ଚାର ହେଇଛି ଯେ ରଥ ଗଡ଼ିବ।
ଆଉ ଗୋଟେ କଥା ଜାଣିବା ପାଇଁ, ଆପଣମାନେ ମଧ୍ୟ, ଆପଣ ହେଉଛନ୍ତି ପୁରୋହିତ ଶ୍ରୀମନ୍ଦିର, ରଥ ମଧ୍ୟ ପ୍ରତିଷ୍ଠା କରିବେ, ଆସନ୍ତାକାଲି ପ୍ରତିଷ୍ଠା ରହିଛି, କେତେ ଆଶାବାଦୀ ରହୁଛନ୍ତି?
ରଥ ପ୍ରତିଷ୍ଠା ତ ରାତିରେ ହେବାର କାର୍ଯ୍ୟକ୍ରମ ରହିଛି, ରାତି 4ରେ। ରାତି 4 ତ ରାତି ବୋଲି କୁହାଯିବନି, ତାର ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଏ ବର୍ଷ ଟିକେ ସବୁ ଶୀଘ୍ର ବ୍ୟବସ୍ଥା ହେଇଛି। ଆଉ ଆଗ ଅଙ୍କୁରାରୋପଣ ହେବ ସନ୍ଧ୍ୟାବେଳେ, ତାପରେ ରଥ ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଚାଲିବ ବୋଲି ବିଶ୍ୱାସ ରହିଛି।
ଯାହା ଖବର ଆସିଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି ଯେ ଭକ୍ତ ବିହୀନ ରଥଯାତ୍ରା କରାଯାଉ, ସେ ପ୍ରକାର ଗୋଟେ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଆଉ କିଛି ସମୟ ପରେ ସୁପ୍ରିମକୋର୍ଟର ରାୟ ମଧ୍ୟ ଆସିବାର ସମ୍ଭାବନା ରହିଛି, ତ କ'ଣ କହିବେ ସେ ସମ୍ପର୍କରେ?
ସେ ଦିଗଟା ତ ମୁଁ ଅନୁଧ୍ୟାନ କରିନି, ଅନୁଧ୍ୟାନ କରିବା ପାଇଁ ବି ସମୟ ନାହିଁ। ଆମ କାମଟି ହେଲା କିଭଳି ଭାବରେ ଯେଉଁ ଦାୟିତ୍ୱ ଟିକକ ଅଛି, ଅଙ୍କୁରାରୋପଣଟି ଏବଂ ରଥର ପ୍ରତିଷ୍ଠା, ସେଇ ଚିନ୍ତାଟି ରହିଛି। ଚିନ୍ତା କିଛି ନୁହଁ ଅବଶ୍ୟ, ଏଇଟା ବି ଗୋଟେ ରୁଟିନ୍ ସବୁ ବର୍ଷର କାର୍ଯ୍ୟ। ତେବେ ଏ ବର୍ଷର ଯେଉଁ ମାନେ ଏ ବର୍ଷ ଗୋଟେ ଚମକ ସୃଷ୍ଟି ହେଲା ନା ମନ ଭିତରେ, ଯେ କ'ଣ ହେବ ନ ହେବ, ହେବ ନ ହେବ ଦ୍ୱନ୍ଦ୍ୱ ଭିତରେ। ତେଣୁ ସେଇ ଚିନ୍ତାଟି ରହିଛି ମନ ଭିତରେ। ଆଉ ଭାବୁଛି ବୋଧେ ସବୁ ମାନେ ହେବ, ଏ କାର୍ଯ୍ୟ ହେବ, ସମସ୍ତଙ୍କର ଉତ୍ସାହ ରହିଛି, ଆନନ୍ଦ ଅପେକ୍ଷା ରହିଛି।
ଦେଖନ୍ତୁ, ସମସ୍ତେ ଆଶାବାଦୀ ଅଛନ୍ତି। ଏ ହେଉଛନ୍ତି ଆମର ଶ୍ରୀମନ୍ଦିରର ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର, ଯାଙ୍କର ବର୍ତ୍ତମାନ ବିଶେଷ କାମ ରହିଛି ରଥର ପ୍ରତିଷ୍ଠା। ଆସନ୍ତାକାଲି ଭୋର ରଥ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି ବୋଲି ସେ ମଧ୍ୟ କହୁଛନ୍ତି। ତାଙ୍କୁ ଆଉ କିଛି ପଚାରିବା। ତା ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ସଦସ୍ୟ ଅଛନ୍ତି। ଆପଣ କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛି ଯେ ରଥଯାତ୍ରା ହଉ ବୋଲି, ଆଉ ଆପଣ ମଧ୍ୟ ନିଜେ ନିଜସ୍ୱ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଯେ ଭକ୍ତଙ୍କୁ ତ କଷ୍ଟ ହେବ ନିଶ୍ଚିତ ଭାବରେ। ଭକ୍ତଙ୍କ କଥା ଭକ୍ତଙ୍କୁ ନ ରହନ୍ତୁ, କିନ୍ତୁ ମହାପ୍ରଭୁଙ୍କ ରଥ ଗଡ଼ୁ, ସହରରେ ଗହଳ ନ ହଉ, ଆଉ ରଥ ପାଖରେ ଗହଳ ନ ହଉ, ମହାପ୍ରଭୁଙ୍କ କାର୍ଯ୍ୟ କେମିତି ହଉ। ସେ ଗୋଟେ କଥା ହେଉଛି ମହାପ୍ରଭୁଙ୍କ ରଥଯାତ୍ରାଟା କେମିତି ହଉ। ସେ
ଆଉ ଗୋଟେ କଥା ଆମେ ପଚାରିବାକୁ ଚାହିଁବୁ ଯେ ଆପଣଙ୍କର ପୂର୍ବ ଅଭିଜ୍ଞତା ମଧ୍ୟ ଥିବ, ରଥର ବର୍ତ୍ତମାନ ପଳେଇ ଆସିଛି ଆଜ୍ଞାମାଳ, ରଥ ବର୍ତ୍ତମାନ ସ୍ୱୟଂ ସମ୍ପୂର୍ଣ୍ଣ ହେଇସାରିଲା। ଏବେ ଯଦି କୌଣସି ପ୍ରକାରର ପରିବର୍ତ୍ତନ ନ ହୁଏ ରାୟର, ତାହେଲେ ରଥ କିଭଳି ଭାବରେ ଗଡ଼ିବ, କ'ଣ ନୀତି କେମିତି ହେବ, ଏ ସମ୍ପର୍କରେ କ'ଣ ବିକଳ୍ପ କିଛି ରହିଛି?
ଏପର୍ଯ୍ୟନ୍ତ ନୀତି ସବୁ ରୀତି ନୀତି ସବୁ ଚାଲିଛି, କୌଣସି କାର୍ଯ୍ୟ ପ୍ରତିବନ୍ଧକ, କୌଣସି କାର୍ଯ୍ୟ ଅଟକି ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ କଥା ହେଉଛି, କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଅଟକି ନାହିଁ। ତେଣୁ ମୋର ବିଶ୍ୱାସ, ଆମମାନଙ୍କ ବିଶ୍ୱାସ, ମୋର ବୋଲି କହିଲେ ହେବନି, ଏଇଟା ସିଙ୍ଗୁଲାର ନୁହେଁ, ଏଇଟା ପ୍ଲୁରାଲ, କେବଳ ମୋର ନୁହେଁ, ସମସ୍ତଙ୍କର ଆମର ଏଠି ବିଶ୍ୱାସ ଯେ କାର୍ଯ୍ୟ ସବୁ ଚାଲିବ।
ଆମେ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ତିନି ରଥ ବର୍ତ୍ତମାନ ପ୍ରାୟ ସମ୍ପୂର୍ଣ୍ଣ ହେଇ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଯେ ତିନି ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଇସାରିଲାଣି। ସମସ୍ତଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା ଯେ ଆଜ୍ଞାମାଳ ବିଜେ ସମ୍ଭବ ହେବ ନା ନାହିଁ ଏବଂ ଆଜ୍ଞାମାଳ ବିଜେ ହେବ ନା ନାହିଁ, କୋର୍ଟ ରାୟକୁ ସମସ୍ତେ ଅପେକ୍ଷା କରିବେ, ସେମିତି ହେଇନାହିଁ। ଏବଂ ଆମେ ଦେଖୁଥିଲୁ ଯେ ଆଜ୍ଞାମାଳ ବହୁତ ଶୀଘ୍ର ବିଜେ କରାଯାଇଛି ଏବଂ ମହାପ୍ରଭୁଙ୍କର ସବୁ ଯେମିତି କୃପା ଲାଭ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଅଧିକ ଗହଳି ଚହଳି ଦେଖୁଛୁ ବର୍ତ୍ତମାନ ବଡ଼ଦାଣ୍ଡରେ, କାରଣ ରଥ ଆଜ୍ଞାମାଳ ବିଜେ ହେବା ପରେ ସାଧାରଣତଃ ରଥ ଟାଣିବା ପାଇଁ ସବୁ ପ୍ରକାର ଉପକ୍ରମ କରାଯାଇଥାଏ। ଆମେ ତାର ପ୍ରସ୍ତୁତି ମଧ୍ୟ ଦେଖୁଛୁ, ପୁଲିସ ବାହିନୀ ସମ୍ପୂର୍ଣ୍ଣ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କୋର୍ଟଙ୍କର ରାୟ ନ ଆସିଛି ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ରଥ ଟଣା କାର୍ଯ୍ୟ ମଧ୍ୟ ହେଇପାରିବ ନାହିଁ। ସମସ୍ତେ ଅପେକ୍ଷାରେ ଅଛନ୍ତି, ସବୁ ପ୍ରସ୍ତୁତି ରହି କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ସେ ମଧ୍ୟ ପ୍ରଶାସନ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ପୁଲିସ ଏଇ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ରାୟ ଯଦି ଲୋକଙ୍କ ମତର ବିପରୀତ ଦିଗରେ ଯାଏ କିଛି ମଧ୍ୟ ସମ୍ଭାବନା ରହିଛି, ସେସବୁକୁ ଦୃଷ୍ଟିରେ ରଖାଯାଉଛି। ମାଜିଷ୍ଟ୍ରେଟମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ କଡ଼ା ପହରା ଭିତରେ ବର୍ତ୍ତମାନ ରଥ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କୋର୍ଟଙ୍କ ରାୟର। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ପାଉଛୁ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି, ସମସ୍ତଙ୍କର ଗୋଟିଏ କହିବା କଥା, ଯେମିତି ହେଉନା କାହିଁକି ମହାପ୍ରଭୁଙ୍କ ରଥ କାର୍ଯ୍ୟ କରାଯାଉ ଏବଂ ରଥ ନୀତି କରାଯାଉ ଏବଂ ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ, ଏ ପ୍ରକାରର ଗୋଟିଏ ସମସ୍ତଙ୍କର ପାଖରେ ଆସୁଛି। ସମସ୍ତେ ଚାହୁଁଛନ୍ତି ରଥାରୂଢ଼ ହୁଅନ୍ତୁ, ରଥ ଟଣା ନଗଲେ ମଧ୍ୟ ସିଂହଦ୍ୱାର ଆଗରେ ତିନି ରଥ ରହି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି।